ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବାନ। ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ଏହା ଏକ ପବିତ୍ର ଦିନ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏଇଟା ଗୋଟେ ପବିତ୍ର ବନ୍ଧନର ଦିନ। ସବୁ ନାରୀମାନେ ତାଙ୍କ ସ୍ୱାମୀମାନଙ୍କର ପାଦ ପୂଜା କରିଥାନ୍ତି ନିଷ୍ଠାର ସହିତ। ମୋ ମତରେ ଯେଉଁ ଭଉଣୀମାନେ ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖୀ ହୋଇ ବାଟ ଚାଲୁଥାନ୍ତି, ତାଙ୍କ କଥା ରଖୁଥାନ୍ତି, ତାଙ୍କ କଥା ଏଡ଼େଇ ଦିଅନ୍ତି ନାହିଁ, ସେଇ ଭଉଣୀମାନଙ୍କୁ କହିବି ଏ ପୂଜା କେବେ ହାତ ଛଡ଼ା କରିବେନି। କିଛି ଭଉଣୀମାନେ ଅଛନ୍ତି, ମା କଥାରେ ପଡ଼ିକିରି ସ୍ୱାମୀ ସହିତ ଝଗଡ଼ା ଲଗେଇବେ, ନିଜ ଘରେ ଆସି ରହିବେ। ସାବିତ୍ରୀ କାହିଁ ନହେଲା, ଆଉ କୌଣସି ଭଲ ମନ୍ଦ କାହିଁ ନହେଲା, ବାପ ଘରେ ଚିକି ଚିକି ହେବେ। ସବୁ କାମରେ ତ ବୋଉଙ୍କୁ ନେଇକି ସବୁ କାମ କରିବ, ମାଆଙ୍କୁ ନେଇକି ତ କାମ କରିବ। ସ୍ୱାମୀ କାହିଁ ହାତ ଧରିକି ବାହା ହେଇଥିଲ? ସ୍ୱାମୀ ପାଦ କାହିଁ ପୂଜା କରିବ? ତମ ମା ପାଦ ପୂଜା କର, ନହେଲେ ତମ ଭାଇମାନଙ୍କ ପାଦ ପୂଜା କର। ସ୍ୱାମୀ କ'ଣ ହାତ ଧରିକି ବାହା ହେଇଥିଲ କି ତାଙ୍କ ପାଦ ପୂଜା କରିବ? ଦରକାର ନାହିଁ।